ନମସ୍କାର ଦର୍ଶକ ବନ୍ଧୁ, ଆଜିର ସାଧୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଗୋଟିଏ ଭଲ କଥା ଆପଣମାନଙ୍କୁ କହିବି, ଆପଣମାନେ ଡରିବେନି ତ? ନାଇଁ ମ, ଡରିବେ କାହିଁକି ମ? ଯାହା ନାଁ ଶୁଣିଲେ ଡରିବା କଥା, ମୁଁ ତ ତାରି କଥା କହିବି। କ'ଣ ତା ନାଁଟା କହିଲେ ଆଜ୍ଞା? ସଂସାରରେ ସମସ୍ତେ ଜଣକୁ ଡରନ୍ତି। କିଏ? ଛୋଟ ଛୁଆ କହିବ ମୋ ବାପାକୁ ମୁଁ ଡରେ, ବାଡ଼ାନ୍ତି ନା ମୋତେ, ମୋ ବାପାକୁ ମୁଁ ଡରେ। କିଛି କିଛି ପିଲା ଯେଉଁମାନେ ପାଠ ପଢୁଥିବେ, ଦ୍ୱିତୀୟ ତୃତୀୟ ପାଠ ପଢୁଥିବେ, ସେମାନେ କହିବେ ଆମ ସାର୍ଙ୍କୁ ଆମେ ଡରୁ, କାହିଁକିନା ଭାରି ସେ ସାର୍ ରାଗି ତ ଆମକୁ ବାଡ଼ାନ୍ତି। ନାଇଁ ଆଜ୍ଞା, ଇଏ ସମସ୍ତଙ୍କ ଅପେକ୍ଷା ନର ପଶୁ ପକ୍ଷୀ କୀଟ ତରୁ ଲତା ସମସ୍ତେ ଡରନ୍ତି ଜଣକୁ, ତା ନାଁ ଯମ। ହଁ, କାହିଁକିନା ମରିବାକୁ ବା କେହି ଭଲ ପାଆନ୍ତିନି। ସଂସାରରେ ଦିଟା ଜିନିଷକୁ କେହି ଭଲ ପାଆନ୍ତିନି, ଦବା ଆଉ ମରିବା। ଆପଣ ଯାହାକୁ ଯାହା ମାଗୁନାହାନ୍ତି, ଭାଇ ଅଛି କି ଟଙ୍କା 100ଟା ଦେବୁ? ନା ଭାଇ ମୋ ପାଖରେ ପରା ନାହିଁ। ସେ ଦବାକୁ କେହି ଭଲ ପାଇବେନି। ଆଉ ଟିକେ ମରୁ ନାହିଁ, ସେ କଥା ମରିବା କଥା କହିବୁନି ଭାଇ, ମୋର ବହୁତ କାମ ଅଛି, ମୋ ପୁଅ ବାହା ହେଇନି, ମୋ ଝିଅର ବାହାଘର ହେଇନି, ଏବେଠୁ ମରିବି ନାହିଁ। ମରିବା ଦବାକୁ କେହି ଭଲ ପାଆନ୍ତିନି। ମୁଁ ସତ କଥା କହୁଛି, ଆପଣମାନେ ଟିକେ ଶୁଣନ୍ତୁ ଭଲ କି। ଯଦି ସତ, ଯମ ସମସ୍ତଙ୍କୁ ଦଣ୍ଡ ଦିଏ। ଯମ ନାଶ କାହିଁକି ନା ଯମ ଯେ ନ ଜାଣଇ ବାଳୁତ ଯୁବା, ଜିବୁ ବୋଲି ମନେ କରିଛୁ ଅବା। ଦିନେ ଯମକୁ ଜଣେ ପଚାରିଲା, କହିଲା ବାବୁ ତମ ନାଁ ଶୁଣିକି ସମସ୍ତେ ଡରୁଛନ୍ତି କାହିଁକି? ଯମ କହୁଛି ଭାଇ ମୋର କ'ଣ ଦୋଷ? ଯାହାର ଆୟୁଷ ପୁରି ନଥିବ ତାକୁ ମୁଁ କେବେ ଆଣିଛି ଦେଖିଛ? ଆୟୁଷ ପୁରିଲା, କପାଳରେ ଯାହା ଲେଖା ଅଛି ତା ଅନୁସାରେ ଡ୍ୟୁଟି କରିବା ହେଲା ମୋ କାମ। ନାଇଁ ଆଉ କାହାର ମୁଁ ଦଣ୍ଡ ଦେବାକୁ କିଏ? ଆରେ ତା କପାଳରେ ପରା ଲେଖା ହେଇଛି ସିଏ ମରିବ ଅମୁକ ଏଇ ଦିନ, ସିଏ ମଲା ପରେ ମୁଁ ଆଣିବି, ମୋର ଦୋଷ କୋଉଠି ରହିଲା? ଲୋକମାନେ ମତେ ଖାଲି ଭୟ କରୁଛନ୍ତି, ମୋର ଦୋଷ କୋଉଠି ରହିଲା? ଯମ ଦିନେ କହିଥିଲା, କ'ଣ କହିଥିଲେ? କହିଲେ ଶୁଣ, ପତ୍ରମ ନୈବ ଯଥା କରିର ବିଟପେ, ଶ୍ଲୋକଟିଏ କହୁଛି, ଦୋଷା ବସନ୍ତସ୍ୟ କିମ୍ ଉଲ୍ଲୁକ ନ ଚ ଦୃଶ୍ୟତେ ଯଦି ଦିବା ସୂର୍ଯ୍ୟସ୍ୟ କିଂ ଦୁଷଣ ବର୍ଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିଂ ଦୂଷଣ ଯଦ୍ଧାତା ନିଜ ଭାଲପଟେ ଲିଖିତಂ କର୍ମା ନୁସାରେ ଫଳ। ବଢିଆ କଥା ଯମ କହିଲେ ଆଜ୍ଞା। କଣ କହିଲେ? କହିଲେ ଶୁଣ, ପତ୍ରମ ନୈବ ଯଦା କରିର ବିଟପେ, ବସନ୍ତ ଋତୁରେ ବାଉଁଶ ଗଛରେ ପତର ରହେନି। ଦୋଷ ବସନ୍ତ ଋତୁର କି ଆଜ୍ଞା? ନୁହେଁ ନା? ବସନ୍ତ ଋତୁରେ ଗଲା। ଆଚ୍ଛା, ଉଲ୍ଲୁକ ନଚ ଦୃଶ୍ୟତେ ଯଦି ଦିବା, ଉଲ୍ଲୁକ ମାନେ ପେଚା, ଦିନରେ ପେଚାକୁ ଦେଖା ପଡ଼େନି, ରାତିରେ ଦେଖା ପଡ଼େ। ଯଦି ଦିନରେ ପେଚାକୁ ଦେଖା ପଡ଼େ ନାହିଁ, ସେ କୋରଡ଼ ଭିତରେ ଲୁଚିକି ରହେ, ଦୋଷଟା ସୂର୍ଯ୍ୟଙ୍କର କି ଆଜ୍ଞା? ନୁହଁ ନା? ଆଚ୍ଛା, ବର୍ଷା ନୈବ ପତନ୍ତି ଚାତକ ମୁଖେ, ଚାତକ ଅନେଇକି ଥବ ବର୍ଷା ପାଣି ଟୋପେ ପଡ଼ିଲେ ମୁଁ ପିଇବି। ଯଦି ବର୍ଷାଟା ନହେଲା, ଚାତକ ପାଟିରେ ବର୍ଷା ପାଣିଟା ନ ପଡ଼ିଲା, ଦୋଷଟା କ'ଣ ବର୍ଷାର କି ଆଜ୍ଞା? ନାଇଁ ନା। କାହିଁ କହିଲେ? ଯଦ୍ଧାତା ନିଜ ଭାଲ ପଟେ ଲିଖିତମ, ଯାହା ଲେଖିଛି ନା। ଯମ କହୁଛି ଯାହା କପାଳରେ ମୃତ୍ୟୁ ଯୋଗ ନଥବ ମୁଁ ତାକୁ ଆଣିବି, ହଁ, କିନ୍ତୁ ଯାହାର ଯୋଗ ଥବ ମରଣ କାଳେ ନିଦ୍ରା ଗଲେ ମୁଁ ଯମ କହୁଛି ମୁଁ କିଏ ନା ଯମ କି ଛାଡ଼ିଦେବ ଭଲେ। ମୃତ୍ୟୁ ମରିବା ସମୟ ହେଲା ବେଳେ ତୁ କମଳ ଢଙ୍କେଇକି ଶୋଇବୁ, ମୁଁ ଛାଡ଼ିବି ନା? ମୁଁ ନିର୍ଦ୍ଦେଶ ପାଳନ କରିବି ନା, ଆଦେଶ ପାଳନ କରିବା ଡ୍ୟୁଟି ମୋର, ମୁଁ ମାନିବି ନା। ଯମକୁ ସମସ୍ତେ ଡରନ୍ତି ଆଜ୍ଞା, କିନ୍ତୁ ଯମ କାହାକୁ ଡରେ? ଡରେନି? ଡରେ ନା? ହଁ ଆଜ୍ଞା, ଶୀତ ସମସ୍ତଙ୍କୁ ହୁଏ। ଜଣେ ପଚାରିଲା ଭାଇ ଶୀତ କାହାକୁ ହୁଏନି? ଆଉ ଜଣେ ପାଖରେ ବୁଦ୍ଧିଆ ଲୋକ ଥିଲା, କହିଲା ନାଇଁ ମ ଶୀତ ହୁଏନି। କାହାକୁ ହୁଏନି ଶୀତ? ନା ଶୀତ କମଳକୁ ହୁଏନି। କାହିଁକିନା ଲୋକମାନେ କମଳ ଢଙ୍କେଇ ହୁଅନ୍ତି ନା ଶୀତ ଦିନେ। ବୁଦ୍ଧିଆ ଲୋକଟେ ଥିଲା, କହିଲା ନାଇଁ କମଳକୁ ଶୀତ ହୁଏ। କହିଲା କେମିତି? କହିଲା ଆପଣମାନେ ଦେଖିନାହାନ୍ତି ବୁଢ଼ା ବୁଢ଼ା ଲୋକମାନେ କମଳକୁ ଏମିତି ଢଙ୍କେଇ ଦେବେ, ନିଆଁ ଉହ୍ନେଇ ଆଣିକି ତା ଭିତରେ ପୂରେଇ ଦେଇକି ତାପରେ କମଳ ଢଙ୍କେଇ ଦି। ସତରେ ଆମେ କହିଲା, କହିଲା କାହିଁକି କରନ୍ତି? କହିଲା ନା କାହିଁକି ନା କମଳକୁ ଶୀତ ହୁଏ ବୋଲି ପରା ନିଆଁ ଢଙ୍କେଇକି ବସେ। କହିଲା ଆଚ୍ଛା, ଆଉ କାହାକୁ ହୁଏନି? ନା ପାଣିକି ଶୀତ ହୁଏନି। କହିଲା ଆରେ ହେ, ପାଣିକି ପରା ବେଶୀ ଶୀତ, କାହିଁକି? ନା ପାଣିକି ଶୀତ ହୁଏ ବୋଲି ତା ଭିତରେ ସିଏ ନିଆଁକୁ ରଖିଛି। ନିଆଁକୁ ମାନେ ଆଜ୍ଞା ପାଣି ଭିତରେ ନିଆଁ ନାହିଁ କି? ଆପଣ ଯେତେ ଇଲେକ୍ଟ୍ରିକ୍ କରେଣ୍ଟ ଦେଖୁଛନ୍ତି ଇଏ କୋଉଠୁ ଆଇଛି?
ପାଣି ଭିତରୁ ନା, ଇଏ ନିଆଁ ନା ନୁହଁ? ଖାଲି ସେତିକି ନୁହେଁ, ସମୁଦ୍ର ଭିତରେ ଗୋଟେ ଅଗ୍ନି ଅଛି, ତା ନା ବାଡ଼ ବାଗିନି। ନିଆଁ ଅଛି ନା ପାଣି ଭିତରେ? ପାଣିକି ଶୀତ ହୁଏ ବୋଲି ସେ ନିଆଁକୁ ରଖିଛି ନା। ତେଣୁ ନା ଯମ ସମସ୍ତଙ୍କୁ ଡରେ, ଯମକୁ ସମସ୍ତେ ଡରନ୍ତି। ଯମ କାହାକୁ ଡରେ? ଦେଖନ୍ତୁ ଆଜ୍ଞା, ଗୋଟେ ସୁନ୍ଦର କଥା ମୁଁ ଆପଣମାନଙ୍କୁ କହୁଛି, ବଢ଼ିଆ କଥା। କିଛି ଚୋର ଆଜ୍ଞା ଚୋରି କରିବାକୁ ଗଲେ। ଯଦି ଚୋରି କରିବାକୁ ଗଲେ, ଇଏ ସାଧୁ ବାଣୀ, ମହତ ବାଣୀ, ସୁନ୍ଦର କଥା, ଶୁଣିଲେ ମଜା ଲାଗିବ। ଥରେ ଶୁଣନ୍ତୁ ନା, କ'ଣ ଲାଗୁଛି ଦେଖିବେ। ଚୋରମାନେ ଚୋରି କରିବାକୁ ଗଲେ, ରାଜା ଘରକୁ ଗଲେ। ରାଜାଙ୍କର ଯେତିକି ଜିନିଷପତ୍ର ଥିଲା, ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ ବୈଡୁର୍ଯ୍ୟ ଲୁଗା ପଟା ବାସନ କୁସନ ଯାହା ଥିଲା ସବୁଗୁଡ଼ାକୁ ଚୋରି କରି ଗୋଟେ ଗଣ୍ଠୁଳିରେ, ବଡ଼ ବଡ଼ ଗଣ୍ଠୁଳିରେ ସବୁ 8-10ଟା ଗଣ୍ଠୁଳିରେ ବାନ୍ଧି ଚୋରମାନେ ଧରିକି ପଳେଇ ଆଇଲେ। ଆସିଲା ବେଳେ ରାଜ କର୍ମଚାରୀମାନେ ଉଠିଲେ, କହିଲେ ଆରେ ହେ, ଚୋର ତ ନେଇଗଲା, ଚୋର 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 ଚିତ୍କାର କଲେ, ଦୌଡ଼ିଲେ। କିନ୍ତୁ ଚୋର ଆଜ୍ଞା ଯେତେବେଳେ ଚୋରି କରିବାକୁ ଯାଏ, ଭଗବାନଙ୍କୁ ଡାକେ, ପ୍ରଭୁ ଧରା ନ ପଡ଼େ ମ। କିନ୍ତୁ ଚୋର ଦୌଡ଼ିକି ଯାଉଛି, ଗଣ୍ଠୁଳି ଧରିକି ଯାଉଛନ୍ତି। କିନ୍ତୁ ରାଜକର୍ମଚାରୀ ମାନେ ଯେତେବେଳେ ନିକଟତର ହେଇଗଲେ, ଏ ଚୋରମାନେ ଚିନ୍ତା କଲେ, ଗଣ୍ଠୁଳି ଗୁଡ଼ାକ ଓଜିନିଆ ହେଇଛି ନା, ଆମେ ଧରିଛନ୍ତି, ଦୌଡ଼ିଲା ବେଳେ ଆମେ ଦୌଡ଼ି ପାରୁନାହାନ୍ତି, ଗୋଟେ କାମ କରିବା, ଗଣ୍ଠୁଳି ଗୁଡ଼ାକୁ ଖପାଡ଼ି ଦେବା। ଖପାଡ଼ି ଦେଲେ ଗଣ୍ଠୁଳି ଗୁଡ଼ାକୁ। କୋଉଠିକି? ଜଣେ ଋଷି ବସିଥିଲେ। ଏ ଋଷି ଆଉ କେହି ନୁହଁ, ଏ ଋଷିଙ୍କ ନାଁ ହେଉଛି ଅଗ୍ନି ମାଣ୍ଡବ୍ୟ। ଇଏ ମାଣ୍ଡବ୍ୟ ଋଷି ବସିଥିଲେ। ଆଉ ଆଙ୍କର ବଡ଼ ଜିନିଷ ଆଜ୍ଞା, ଇଏ ଜଣେ ବ୍ରହ୍ମବେତା ଆଉ ଜିତେନ୍ଦ୍ରିୟ, ଆଉ ସବୁବେଳେ ମୌନ, କଥା କହନ୍ତିନି। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ଛୋଟ କଥା କହୁଛି, ମନେ ରଖିବେ। ସପ୍ତାହଟା 7 ଦିନ, 7 ଦିନ ଭିତରୁ ଗୋଟେ ଦିନ ମୌନ ରହନ୍ତୁ, ଖାଲି ଚୁପ୍ ରହିବେ, କିଛି କଥା କହିବେନି। ଆପଣମାନେ କହିବେ ହଁ ଇଏ ଗୋଟେ କଥା ଆଉ। ଆରେ ମୁଁ ମାଷ୍ଟର ଚାକିରି କରିଛି, ଶିକ୍ଷକ ଚାକିରି କରିଛି, ମୁଁ ତ ଦିନ ଯିବି ଛୁଆଙ୍କୁ ବଜର ବଜର ହେଇକି ପାଠ ପଢ଼େଇବି, ମୁଁ ମୌନ କେମିତି ହେବି ଆଜ୍ଞା? ରବିବାରଟା ଛୁଟି ଅଛି ନା। ଆଉ କହିବେ ନାଇଁ ନାଇଁ ସେମିତି ହେବନି, ରବିବାର ଦିନ ମୋ ଘରେ ଛୁଆ ପିଲା ସାଙ୍ଗରେ କଥା ହେବିନି, ସିଏ କେମିତି ହେବ? ହଉ ଆଜ୍ଞା, ମୁଁ ଆପଣଙ୍କ କଥାରେ ଏକମତ, ଗୋଟେ ଦିନ ନ ରୁହନ୍ତୁ ମୌନ, 5 ଘଣ୍ଟା ମୌନ ହୁଅନ୍ତୁ। ନାଇଁ ନାଇଁ ଏତେ ସମୟକୁ ଦେଇ ହେବନି, ଘଣ୍ଟାଏ ମୌନ ରହନ୍ତୁ। ଦେଖନ୍ତୁ ଆପଣ ଘଣ୍ଟାଏ ଚୁପକି ବସିବେ, ଖାଲି ମୌନ। ମୌନ ବ୍ରତ ଯିଏ କରେ ତା ମେମୋରି ବଢ଼େ, ସ୍ମରଣ ଶକ୍ତି ବଢ଼େ ଏବଂ ତା ସବୁ ଇନ୍ଦ୍ରିୟ ଗୁଡ଼ାକ ସତେଜ ହେଇଯାଇଥାଏ। ମନେ ରଖନ୍ତୁ ଆଜ୍ଞା, ଟିକେ ମୌନ ହେବା ପାଇଁ ଚେଷ୍ଟା କରନ୍ତୁ। ହଁ, ସପ୍ତାହରେ କିଛି ନହେଲେ ପ୍ରତ୍ୟେକ ଦିନ ଘଣ୍ଟାଏ ଘଣ୍ଟାଏ ମୌନ ରହନ୍ତୁ, ନିହାତି ପରୀକ୍ଷା କରନ୍ତୁ ଆପଣମାନେ। ଏ ଯୋଉ ଋଷି ଅଗ୍ନି ମାଣ୍ଡବ୍ୟ ଋଷି, ଇଏ ମୌନ, କିଛି କହିବେନି, କଥା କହିବେନି, ଚୁପ୍ ଆଶ୍ରମ ଭିତରେ ବସିଛନ୍ତି। ବ୍ରହ୍ମବେତା ବ୍ରହ୍ମଜ୍ଞାନୀ ଅଗ୍ନି ମାଣ୍ଡବ୍ୟ ଋଷି ଏମିତି ବସିଛନ୍ତି ଧ୍ୟାନରେ ଆଶ୍ରମରେ। ଚୋରମାନେ ଚିନ୍ତା କଲେ, କହିଲେ ଏ ବୁଜୁଳା ବୋହିକି ଦୌଡ଼ି ହଉନି ନା, ରାଜକର୍ମଚାରୀ ଆମକୁ ଧରି ନେବ, ରାଜାଙ୍କ ପାଖରେ ପହଞ୍ଚେଇ ଦେବ, ରାଜା ଆମକୁ ଦଣ୍ଡ ଦେଇଦେବେ, ଆମକୁ ତ ଫାଶୀ ଦଣ୍ଡ ଦେଇଦେବେ ନା, ରାଜା ଘରୁ ଚୋରି କରିଛନ୍ତି। ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ଆଜ୍ଞା ବେପାର କରିବେନି ଆପଣମାନେ। କଥାରେ କହନ୍ତିନି, ବଡ଼ ଲୋକଙ୍କର ପରିହାସ ରୋଷ ଜଗତେ ବୁଝିବ କିଏ, ଧରାଇ ଦିଅନ୍ତି କେବେ ଲଡ଼ୁ କେବେ ଦିଅନ୍ତି ଶିରେ ଲାଠିଏ। ବଡ଼ ଲୋକଙ୍କର ପରିହାସର ଆଜ୍ଞା କିଏ ବୁଝିବ କହିଲେ? ଚୋରମାନେ ଚିନ୍ତା କଲେ ନାଇଁ ନାଇଁ ସେମିତି କରିବାନି। ଏଇ ଯେଉଁ ବୁଜୁଳା ଗୁଡ଼ାକ ଧରିଥିଲେ, ବୁଜୁଳା ଗୁଡ଼ାକ ଖପାଡ଼ି ଦେଲେ ସେ ଋଷିଙ୍କ ଆଶ୍ରମ ଭିତରକୁ। କହିଲା ଏଇଟା ତ ବାବାଜୀ ଆଶ୍ରମ, ଏଠିକି ତ ରାଜକର୍ମଚାରୀମାନେ ଆସିବେନି, କାହିଁକିନା ବାବାଜୀ କ'ଣ କେବେ ଚୋରି କରିବେ? ସାଧୁ ସନ୍ଥମାନଙ୍କ ପ୍ରତି ଆମମାନଙ୍କର ମନରେ ଗୋଟେ ଧାରଣା ଅଲଗା ଆଜ୍ଞା, କିନ୍ତୁ ଏହା ସତ୍ୟ। ବାସ୍ତବରେ ସାଧୁ ଯେଉଁମାନେ, ସେମାନଙ୍କ ପ୍ରତି ଏମିତି ଧାରଣା ରହିବା ଦରକାର। ଗୋଟେ ପଦ ମନେ ପଡ଼ୁଛି ଆଜ୍ଞା, ଚିନ୍ତା କଲେ, ବୃକ୍ଷ ସହି ନାନା କଷଣ ଦିଏ ପ୍ରାଣୀଙ୍କୁ ଛାୟା, ଆଉ ସାଧୁ ସହି ନାନା କଷଣ କରେ ଜୀବଙ୍କୁ ଦୟା। ଗଛ ଖରା ବର୍ଷା ଶୀତ କାକର ସବୁ ସହି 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 ଲୋକମାନଙ୍କୁ ନିଜେ ପଛକେ ଖରାରେ ସହୁତବ, ଲୋକଙ୍କୁ ଛାଇ ଦେଇଥାଏ। ଠିକ୍ ସେମିତି ସାଧୁ ସବୁ କଷ୍ଟ ପଛେ ନିଜେ ମୁଣ୍ଡାନ୍ତି, କିନ୍ତୁ ଲୋକମାନଙ୍କୁ ଅଭୟ ବାଣୀ ଶୁଣାନ୍ତି, ଅଭୟ ଆଶ୍ରୟିତ ଅଭୟ ଆଶ୍ରୟ ଦେଇଥାନ୍ତି ସାଧୁମାନେ। ତେଣୁ ସାଧୁଟା ସାଧୁ ନା। ମୁଁ କାହିଁକି ଏ କଥା କହିଲି ଆଜ୍ଞା? ମାଣ୍ଡବ୍ୟ ଋଷି ଆଶ୍ରମରେ ବସିଛନ୍ତି, ଚୋରମାନେ ଦୌଡ଼ିକି ଗଲାବେଳେ ତାଙ୍କ ଆଶ୍ରମ ଭିତରକୁ ନିଜର ଯେତିକି ଗଣ୍ଠୁଳି ସୁନା ରୂପା ଆୟ ଅଳଙ୍କାର ଯାହା ଧରିଥିଲେ ସବୁ ଖପା ଖପ ଖପାଡ଼ି ଦେଲେ ଆଶ୍ରମ ଭିତରକୁ। ଯେତେବେଳେ ରାଜକର୍ମଚାରୀମାନେ ପଳେଇବେ, ଆମେ ଆଶ୍ରମ ଭିତରୁ ଆସିକି ଆମ ଜିନିଷ ଗୁଡ଼ା ନେଇଯିବା, ଏଇ ଚିନ୍ତାଧାରାରେ ଯେତେବେଳେ ଫୋପାଡ଼ି ଦେଇକି ଦୌଡ଼ିକି ପଳେଇଲେ, ଆଶ୍ରମ ଭିତରେ ସୁନା ରୂପା ଅଳଙ୍କାର ସବୁ ପଡ଼ିଛି। ରାଜ କର୍ମଚାରୀମାନେ ଆସିକି ପହଞ୍ଚିଲେ। କ'ଣ କଲେ? ବାବାଜୀଙ୍କୁ ବାନ୍ଧିଦେଲେ ନା ଚୋରଙ୍କୁ ଧଇଲେ? କ'ଣ କଲେ ଜାଣିବା ନା ଆଜ୍ଞା? ଜାଣିବା ନା ଟିକିଏ।
ଏଇ ଗଲି, ଏଇ ଆସିଲି, ଅଳ୍ପ ସମୟ ଆଜ୍ଞା ନେଇଯିବ ଗୋଟେ ଛୋଟିଆ ବ୍ରେକ୍, ଦେଖିବା କ'ଣ ହଉଛି ତାପରେ। ଯେତେବେଳେ ରାଜ କର୍ମଚାରୀ ମାନେ ଆସିକି ଦେଖିଲେ, କହିଲେ ହେ ଆରେ ଏଇଟା ଚୋରି କରିକି ଆଣିକି ସାଧୁ ବେଶରେ ବସିଛି ଏଠି। ହଁ, ନିଜ ବେଶ ବଦଳେଇ ଚୁଟି, ନହେଲେ ଏଇ ଜିନିଷ ଗୁଡ଼ା ତୋ ପାଖରେ କୁଆଡ଼େ ଆଇଲା? ଧରି ନିଅ, ରାଜାଙ୍କ ପାଖକୁ ଚାଲ। ଧରିଲେ, ରାଜାଙ୍କ ପାଖକୁ ନେଇଗଲେ। ରାଜା ଗୋଜା ଆଜ୍ଞା ଯାହା ବୁଝୁଥିବେ ସେଇଆ। ରାଜା ବିଚାର କଲେ, ନାଇଁ ଇଏ ତ ଚୋରି କରିଛି ନା। ହୟ ବାବୁ, ତମେ ଚୋରି କରିଛ? ଇଏ ତ ମୌନ ବ୍ରତ ନା, କିଛି କହିବେନି। କହିଲେ ସିନା ହୁଅନ୍ତା, ମୌନ। ବାବୁ ତମେ ଚୋରି କରିଛ? ଚୁପ୍। ତମ ନାଁ କଣ? ଚୁପ୍। ତମ ପାଖରେ ଜିନିଷ କୋଉଠୁ ଆସିଲା? ଚୁପ୍। ରାଜା ଘର ସୁନା ରୂପା ଗହଣା ତମ ପାଖରେ କେମିତି ଆଇଲା? ଚୁପ୍। କହିଲେ ମୌନ ସମ୍ମତି ଲକ୍ଷଣ, ଆକୁ ନେଇକି ଶୂଳି ଦେଇଦିଅ। ସେଇଆ ହେଲା ଆଜ୍ଞା, ନେଇଗଲେ ଶୂଳ ମୁନରେ ନେଇକି ବସେଇ ଦେଲେ। କିଛି ଚୁପ୍, କିଛି ନାହିଁ, କିଛି ନାହିଁ, ଚୁପ୍। ସେମିତି ଚୁପ୍ କି ବସିଛନ୍ତି। ମାସ ମାସ ବିତିଗଲା। ରାଜା ଚିନ୍ତା କଲେ, ମରି ସାରିବଣି, ତାକୁ ଆଣିକି ଓହ୍ଲେଇ ଦିଅ, ତା ଶବକୁ ସତ୍କାର କର, ତା ଶବକୁ ନେଇକି। ଚିନ୍ତା କରି ଲୋକ ପଠେଇଲେ। ଲୋକ ଯାଇକି ଯେତେବେଳେ ଦେଖିଲେ ଇଏ ଶୂଳ ମୁନ ଉପରେ ବସିଛନ୍ତି, ଛାତି ପର୍ଯ୍ୟନ୍ତ ଶୂଳ ମୁନଟା ଗଳି ଯାଇଛି, ରକ୍ତ ଧାର ଗୁଡ଼ାକ ପାଦ ବାଟେ ବୋହି ଚାଲିଛି, କିନ୍ତୁ ସେମିତି ବସିଛନ୍ତି ଯୋଗ ଧ୍ୟାନରେ। ଦିନକୁ ଦିନ ନିଜର ଜ୍ୟୋତିଟା ପଛକେ ବଢୁଛି କିନ୍ତୁ କମୁନାହିଁ। ଅନେଇଲେ, କହିଲେ ଆରେ ବାহ। ରାଜାଙ୍କ ପାଖରେ ଖବର ଦେଲେ। ରାଜା ଦୌଡ଼ିକି ଆସିଲେ। ମରିନି? ନାଇଁ, ମରିବ କଣ, ତା ଜ୍ୟୋତି ତ ବଢୁଛି, ମରିବ କଣ? ରାଜା ଦୌଡ଼ିକି ଆସିଲେ, କଣ କଣ? ଅନେଇଲେ, ହାତ ଯୋଡ଼ିଲେ, କହିଲେ ଆଜ୍ଞା କ୍ଷମା କରିଦିଅନ୍ତୁ, ଆପଣ ଓହ୍ଲେଇ ପଡ଼ନ୍ତୁ ଆଜ୍ଞା, ମୁଁ ଜାଣିନଥିଲି ଆପଣ ଏଡ଼େ ତେଜିଆନ ମହର୍ଷି ବୋଲି, ଓହ୍ଲେଇ ପଡ଼ନ୍ତୁ। ଋଷି ଓହ୍ଲେଇଲେନି କି କିଛି କହିଲେନି। କହିଲେ କଣ କରିବା, କଣ କରିବା, ନିର୍ଦ୍ଦୋଷରେ ଦଣ୍ଡ ଦେଇଛନ୍ତି, ଆମେ କଣ କରିବା? ନା ଯୋଉଟା ଗଳିକି ଅଛି ଗୁଜ୍ୟ ଦ୍ୱାର ବାଟେ, ତା ତଳୁ କାଟିଦିଅ। କାଟିଦିଅ। କାଟିଦେଲେ। ଯଦି କାଟିଦେଲେ ଆଉ ଖଣ୍ଡେ ଗଳିକି ରହିଲା ନା। ଋଷି ଓହ୍ଲେଇ ପଡ଼ିଲେ, ସେ ଖଣ୍ଡଟା ପଶିକି ଅଛି ସେମିତି ଛାତି ପର୍ଯ୍ୟନ୍ତ ଗଳିକି ଅଛି। ଦେଖନ୍ତୁ କେଡ଼େ କଷ୍ଟ। ଋଷି ବୁଲିଲେ ଚାରିଆଡ଼େ ତୀର୍ଥ, ବଦ୍ରିକାଶ୍ରମଠୁ ଆରମ୍ଭ କରି ସବୁ ତୀର୍ଥ ଗୁଡ଼ାକୁ ପରିଭ୍ରମଣ କଲେ ଋଷି। ସେମିତି ଗଳିକି ଥାଏ, ରକ୍ତ ସେମିତି ବହୁଥାଏ। ଆହା କେତେ କଷ୍ଟ। ଏମିତି ଏଇ କଷ୍ଟରେ ବୁଲି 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 ଯେତେବେଳେ ଶେଷରେ ପ୍ରୟାଗ ତୀର୍ଥରେ ପ୍ରାଣ ବିସର୍ଜନ କଲେ, ଯେତେବେଳେ ମଲେ, ମରି ସାରିବା ପରେ ଯମ ଦରବାରକୁ ଗଲେ। ଦେଖନ୍ତୁ ଆଜ୍ଞା, ନ ମଲେ ତ ଲୋକ ଯମ ଦର୍ଶନ କରେ, ଲୋକ କହନ୍ତି ନାହିଁ ନା, ଲୋକ ନ ମଲେ ଯମ ଦର୍ଶନ କରନ୍ତି ଆଜ୍ଞା। ମରି ସାରିବା ପରେ ଯମପୁରକୁ ଗଲେ, ଯମ ବସି ରାଜା ବସିଛନ୍ତି, ଠିଆ ହେଲେ ଅଗ୍ନି ମାଣ୍ଡବ୍ୟ ଋଷି। କହିଲେ ହେ ଯମରାଜା। ଯମ ଅନେଇଲେ, ଆଜ୍ଞା ଦେଖନ୍ତୁ, ଇଏ କି ବିଚାର ତମର? ମୁଁ କଣ କରିଥିଲି, କଣ କରିଥିଲି ମୁଁ, କାହିଁକି ମତେ ଏତେ ବଡ଼ ଦଣ୍ଡ ଦେଲ? ମୁଁ ତ କିଛି ଅପରାଧ କରିନି ନା, କାହିଁକି ଏତେ ବଡ଼ ଦଣ୍ଡ ଦେଲ? ମୁଁ ଋଷି, ବାବାଜୀ, ସନ୍ନ୍ୟାସୀ। ଯମ କହିଲେ ଆଜ୍ଞା ମୁଁ କାହାକୁ ଦଣ୍ଡ ଦେଲା ବାଲା ମୁଁ କିଏ? ଆପଣଙ୍କର କର୍ମରେ ଯାହା ଲେଖା ଅଛି ସେଇ ଅନୁସାରେ ଫଳ ପାଇବେ। ମୁଁ କିଏ ଦଣ୍ଡ ଦେଲା ବାଲା ନା ମୁଁ କିଏ ଦଣ୍ଡ କୋହଳ କଲା ବାଲା? କାହିଁ କହିଲେ? ଦେଖନ୍ତୁ ଗୋଟେ ଛୋଟ ଗପ କହୁଛି ଆପଣମାନଙ୍କୁ। ଅଗ୍ନି ମାଣ୍ଡବ୍ୟ ଋଷି ଠିଆ ହେଇଛନ୍ତି, ଗୋଟେ ଛୋଟ କଥା। କୈଳାସ ପର୍ବତରେ ସେଦିନ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ଚାଲିଥାଏ। ସ୍ୱର୍ଗର ଯେତେ ଦେବତା, ସବୁ ଦେବତା ମାନେ ଯାଇଥାନ୍ତି ବିବାହ ଉତ୍ସବ ଦେଖିବା ପାଇଁ। କୈଳାସ ପାଖରେ ସବୁ ନିଜ ନିଜର ବାହନ ରଖୁଥାନ୍ତି, କୈଳାସକୁ ଯାଉଥାନ୍ତି। ଶିବ ଆଜ୍ଞା ଜଣଙ୍କର ବାହାଘର ହେଲେ ଚଉଠି ଭୋଜି ଖାଇବାକୁ ଆପଣମାନେ ସବୁ ଯାଆନ୍ତିନି, କାହାର ମୋଟର ସାଇକେଲ ନେଇ, କାହାର ମୋଟର ସାଇକେଲ ଅଲଗା ଜାଗାରେ ଥୋଇକି ତାଙ୍କ ଘରକୁ ଯାଆନ୍ତି ନା, କିଛି କିଛି ଗିଫ୍ଟ ଦିଅନ୍ତି। କିନ୍ତୁ ସେତେବେଳେ ତ ଦେବତାମାନେ କ'ଣ ଦେଉଥିବା ସେ କଥା ସିଏ ଜାଣନ୍ତି। କୈଳାସରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ, ଶୀତଳ ଷଷ୍ଠୀ ପର୍ବ, ସବୁ ଦେବତାମାନେ ଯାଇଛନ୍ତି, ନାରାୟଣ ବି ଯାଇଛନ୍ତି। ଆଚ୍ଛା, ଯମ ବି ଯାଇଛି। ନାରାୟଣ ଆଗେ ଯାଇଛନ୍ତି, ଗରୁଡ଼ ଠିଆ ହେଇଛି। ଗରୁଡ଼ ଠିଆ ହେଇଛି, ନାରାୟଣ ଯାଇଛନ୍ତି ଭିତରକୁ, ବାହାରେ ଗରୁଡ଼ ଅଛି। ଏତିକି ବେଳେ ଯମରାଜା ଯାଇକି ପହଞ୍ଚିଲେ। ତାଙ୍କ ବାହନ କିଏ? ମଇଁଷି। ମଇଁଷି ପିଠିରେ ବସିଗଲେ। ଯେତେବେଳେ ଓହ୍ଲେଇ ପଡ଼ିଲେ ଯମରାଜା, ଓହ୍ଲେଇ ପଡ଼ିଲେ, ଚାରିଆଡ଼କୁ ଅନେଇଲେ, ଦେଖିଲେ ଗୋଟେ କୋରଡ଼ ଭିତରେ ଗୋଟେ ଛୋଟିଆ ପକ୍ଷୀଟେ ବସିଛି। ଯମ ସେ ପକ୍ଷୀଟାକୁ ଏମିତି ଗୋଟେ ମିନିଟ୍ ଅନେଇଲେ, ଖାଲି ଅନେଇଲେନି ତ, ଅନେଇ ସାରିଲା ପରେ ଟିକେ ଏମିତି ମୁଣ୍ଡ ହଲେଇକି ଟିକେ ହସିଦେଲେ। ହସି ଦେଇକି ଯମ ପଳେଇଲେ। ଗରୁଡ଼ ଏଇଟାକୁ ଦେଖିଥିଲା। ଗରୁଡ଼ ଭାବିଲା, କହିଲା ଆଚ୍ଛା, ଛୋଟ ଚଢ଼େଇଟା ସେ କୋରଡ଼ରେ ବସିଛି, ଯମ ତାକୁ ଅନେଇଲେ କାହିଁକି? ଆଚ୍ଛା, ଯଦି ଅନେଇଲେ, ଅନେଇକି ପୁଣି ହସିଲେ କାହିଁକି? ଗରୁଡ଼ କହିଲା, ଓହୋ, ଏ ଚଢ଼େଇର ବୋଧେ ମୃତ୍ୟୁ ଯୋଗ ଅଛି, ସେଇଥିପାଇଁ ଯମ ଅନେଇକି ହସିଲେ। କହିଲା, ନା, ମୁଁ ଗରୁଡ଼, ତା ମରଣ ତା ପାଖରୁ ଛଡ଼େଇ ଆଣିବି। ଯମ ବିରୁଦ୍ଧରେ କଲେ କ'ଣ? ସାଙ୍ଗେ ସାଙ୍ଗେ ଉଠିଲେ, ସେ ଚଢ଼େଇକି ଧଇଲେ, କାହିଁକିନା ନାରାୟଣ ତ ଫେରି ନାହାନ୍ତି ନା, ଫେରିଲେ ଗାଡ଼ିରେ ନେଇକି ଯିବେ ତାଙ୍କୁ ଗରୁଡ଼ ରୂପକ ଗାଡ଼ିରେ। ଚଢ଼େଇକୁ ଧରିଲେ, ସେଇଠୁ 100 ଯୋଜନ ଦୂର ଖିନିଖିନା ପର୍ବତ। ଦେଖନ୍ତୁ ଆଜ୍ଞା, 100 ଯୋଜନ ଦୂର ଯୋଉ ଖିନିଖିନା ପର୍ବତ, ସେ ପର୍ବତ ଭିତରେ ଗୋଟିଏ ବିରାଟ ବୃକ୍ଷ, ସେ ବୃକ୍ଷର ଗୋଟେ କୋରଡ଼, କୋରଡ଼ ଭିତରେ ଇଏ ଛୋଟିଆ ପକ୍ଷୀଟିକୁ ନେଇକି ଛାଡ଼ି ଦେଇକି ଚୁପକି ଆସିକି ବସିଗଲେ ପୁଣି କୈଳାସ ପାଖରେ। ଦେଖନ୍ତୁ, ଯମ ଫେରିଲା। ଯମ ଫେରିଲା ବେଳକୁ ପୁଣି ସେଠିକି ଅନେଇଲା, ଦେଖିଲା ଚଢ଼େଇ ନାହିଁ। ଦେଖନ୍ତୁ, ଚଢ଼େଇ ନାହିଁ। ସେ କୋରଡ଼କୁ ଅନେଇଛି, ଦେଖିଲା ଚଢ଼େଇ ନାହିଁ। ପୁଣି ଯମ ଟିକେ ହସିଲେ। ଯେତେବେଳେ ହସିଲେ, ଗରୁଡ଼ ଆଉ ସମ୍ଭାଳି ପାଇଲାନି, ପଚାରିଲା ଯାଇକି, କହିଲା, ଯମରାଜ, ଗୋଟେ କଥା ପଚାରି। ମୁଁ କହିଲା, କ'ଣ କହୁନା? କହିଲା, ଆପଣ ଗଲାବେଳେ ଏଇଠି ଚଢ଼େଇଟିଏ ବସିଥିଲା, ତାକୁ ଦେଖିକି ହସିକି ଗଲେ, ବର୍ତ୍ତମାନ ଆସିକି ଏଠି ଚଢ଼େଇ ନାହିଁ, ତାକୁ ଦେଖି ତାକୁ ପୁଣି ହସିଲେ, କାରଣ କ'ଣ? ଯମ କହିଲେ, ଗରୁଡ଼ ଶୁଣ ଶୁଣ, ଯୋଉ ଚଢ଼େଇଟି ଏଠି ବସିଥିଲା, ମୁଁ ଗଲାବେଳେ ତାକୁ ଯେତେବେଳେ ଦେଖିଲି ତାର ମରିବା ବେଳ ଆସିଗଲାଣି, ମୁଁ ସେଇଥିପାଇଁ ତାକୁ ଅନେଇଲି, କିନ୍ତୁ ତା ମରିବା ଜାଗାଟା ଏଠି ନୁହଁ। ଗରୁଡ଼ କହିଲା, କୋଉଠି? ନା, ଏଠୁ 100 ଯୋଜନ ଦୂର ଖିନିଖିନା ପର୍ବତ ଗୋଟେ, ସେ ପର୍ବତ ଭିତରେ ଗୋଟେ ବିରାଟ ବରଗଛ, ତା ଭିତରେ ଗୋଟେ ଖୋଲ, ତା ଭିତରେ ଚଢ଼େଇ ରହିବ, ଚଢ଼େଇକି ଗୋଟେ ନାଗସାପ ଗିଳିବ, ସେ ସେଇଠି ମରିବ, ତା କପାଳରେ ସେଇଟା ଥିଲା। ମୁଁ ଗଲାବେଳେ ଯେତେବେଳେ ଦେଖିଲି ଚଢ଼େଇ ଏଠି ବସିଛି, ମୁଁ ଚିନ୍ତା କଲି ଏଠୁ 100 ଯୋଜନ ଦୂର ତ ଚଢ଼େଇ ଯାଇପାରିବନି, କାହିଁକି ନା ଗଲାବେଳକୁ ତା ମରଣ ସମୟ ଗଡ଼ି ଯାଇଥିବ, ଏଠି କେମିତି ବସିଲା ଇଏ? ଏଇଆ ଭାବିକି ମୁଁ ପଳେଇଲି, କିନ୍ତୁ ଫେରିଲା ବେଳକୁ ଦେଖୁଛି ସିଏ ଏଠି ନାହିଁ। ଏ 100 ଯୋଜନ ଦୂର ତମେ ନେଇଗଲ କି? ଗରୁଡ଼ କହିଲା, ହାଇରେ ବିଧାତା, ମୁଁ କ'ଣ କଲି? ଚଢ଼େଇଟାକୁ ଜାଣୁ ଜାଣୁ ମରଣ ମୁହଁକୁ ପଠେଇଲି। ଯମରାଜ, ମୁଁ ନେଇକି ସେଇ କୋରଡ଼ରେ ଛାଡ଼ିକି ଆଇଛି। କହିଲା, ଦେଖ ଯୋଗ ଦେଖ, କାରଣ ବିଧାତା ଜଲି ଲିହିଛି ଧୀରେ ଅଙ୍ଗୁଳି ଚାଳି, ଆନକେ କରିବନି ତାରେ ନୟନୁ ଅଶ୍ରୁ ଢାଳି। ତେଣୁ ମୁଁ ନେଇକି ଛାଡ଼ିକି ଆଇଛି। ମା ଗରୁଡ଼, ତୋରି ପାଇଁ ସେ ମଲାରେ, ତୁ ଭାବିବୁନି, କାରଣ ତା ଯୋଗ ପରା ସେଇଆ, ତୁ କହିଲେ କ'ଣ ହବ? ମାଣ୍ଡବ୍ୟ ଋଷି ଯମ ପାଖରେ ଠିଆ ହେଲେ। ଯମ ପାଖରେ ଠିଆ ହେଇକି ପଚାରୁଛନ୍ତି, କୁହ ଯମରାଜା, ମୋର କ'ଣ ଭୁଲ ରହିଲା, କୋଉଠି ଅପରାଧ ରହିଲା ମୋର, କାହିଁକି ମତେ ଏତେ ବଡ଼ ଦଣ୍ଡ ଦେଲ? ଯମ କହିଲା, ମୁଁ କିଛି ଜାଣିନି। ମୁଁ ଶୁଣ ହେ ମାଣ୍ଡବ୍ୟ, ତମେ ଯେତେବେଳେ ଛୋଟ ଛୁଆ ହେଇଥିଲ, ଆଜ୍ଞା ଛୁଆ ଦିନେ ପାପ କଲେ କୁଆଡ଼େ ଧରାଯାଏନି ପରା, ସମସ୍ତେ କହନ୍ତି, ସତ? ହଁ, ପାପଟା ସବୁବେଳେ ପାପ ଆଜ୍ଞା, ମନେ ରଖିଥିବେ। ଅଜ୍ଞାନ ବାଳକ 5 ବର୍ଷ ଭିତରେ ସିଏ ଅଲଗା କଥା, 10 ବର୍ଷ ଭିତର କଥା ସିଏ ଅଲଗା କଥା, କିନ୍ତୁ ତମେ ତ ସେତେ ଛୋଟ ହେଇନଥିଲ ନା, ତମେ ଆହୁରି ବଡ଼ ହେଇଥିଲ ତାଠୁ। ସେଇ ସମୟରେ କୌତୂହଳବଶତଃ ଆଜ୍ଞା ପାପଟା ପାପ ନୁହଁ ନିଶ୍ଚୟ ନା? ଆପଣ ଗୋଟେ କଥା ଚିନ୍ତା କରୁନାହାନ୍ତି, ନିଆଁଟା ଜଳୁଛି, ନିଆଁଟା ଜଳୁଛି, ଆପଣ ନିଆଁକୁ ପ୍ରଣାମ ହେବେ, ଅଗ୍ନି ଦେବତା ନମ ନମ, ଅଗ୍ନି ଦେବତା ନମ ନମ, ଅଗ୍ନି ଦେବତା ନମ ନମ କହିକି ହାତଟାକୁ ବଢ଼େଇବେ, ହାତ ପଡ଼ିବନି ଆଜ୍ଞା? ପଡ଼ିବ ନା? ହଁ, ଅଗ୍ନି ଦେବତାକୁ ମୁଣ୍ଡିଆ ମାରିକି ହାତ ବଢ଼େଇବେ, ହାତ ପଡ଼ିବ। ଆଉ ଅଗ୍ନି ଦେବତାକୁ ଗାଳି ଦେବେ, ଏ ଅଗ୍ନି ତୁ ଏସା, ଏ ଅଗ୍ନି ତୁ ସେଇଆ, ଏ ଅଗ୍ନି ତୁ ଏଇଆ, ତୁ ଭଲ ନୁହଁ, ତୁ ଖରାପ, ଏମିତି ଗାଳି ଦେଇକି ହାତ ବଢ଼ାନ୍ତ, ହାତ ପଡ଼ିବ ନା ପଡ଼ିବନି ଆଜ୍ଞା? ପଡ଼ିବ ନା। ତେଣୁକରି ଅଗ୍ନିକୁ ଜୁହାର ହେଇକି ହାତ ଦେଲେ ପଡ଼ିବ, ସେଇ ଅଗ୍ନିକୁ ଗାଳି ଦେଇକି ହାତ ଦେଲେ ବି ପଡ଼ିବ, କାରଣ ନିଆଁର ଧର୍ମ ହେଲା ପଡ଼ିବା। ନିଆଁର ଧର୍ମ ଯେମିତି ପଡ଼ିବା, ପାପର ଧର୍ମ ସେଇଆ। ଯିଏ ଯୋଉ ଅବସ୍ଥାରେ ଥାଉ, ପାପଟା ସବୁବେଳେ ପାପ, ସବୁବେଳେ ଖରାପ କାମଟା ସବୁବେଳେ ଖରାପ କାମ। ତେଣୁ ଖରାପ କାମ ପ୍ରତି ସତର୍କ ରହନ୍ତୁ ଆଜ୍ଞା, ପାପଠୁ ଦୂରେଇକି ଆସନ୍ତୁ। ପାପାୟ ପରପୀଡ଼ନମ, ମନେ ରଖିଥିବେ, ଅନ୍ୟକୁ କଷ୍ଟ ହେଲା ଭଳିଆ କିଛି କରନ୍ତୁନି, ପାପ କରନ୍ତୁନି ଆଜ୍ଞା, ମନେ ରଖନ୍ତୁ ଏ କଥା। ଯେତେ ପାରନ୍ତି ଟିକେ ଧର୍ମ କାମ କରନ୍ତୁ, ଟିକେ ପୁରାଣ ଶାସ୍ତ୍ର ପଢ଼ନ୍ତୁ ଆଜ୍ଞା, ବହିପତ୍ର ପଢ଼ନ୍ତୁ, ମଙ୍ଗଳ ହେବ ଆପଣମାନଙ୍କର। ମୁଁ ମିଛ କହୁନି, ପରୀକ୍ଷା କରନ୍ତୁ ଆପଣମାନେ, ମଙ୍ଗଳ ହେବ ଆପଣମାନଙ୍କର। କାହିଁକି ଯମ କହୁଛନ୍ତି, କହିଲା ହେ ଶୁଣ, ମୋର ଦୋଷ ନାହିଁ କିଛି, ତମେ ଯେତେବେଳେ ଛୋଟିଆ ପିଲା ହେଇଥିଲ, କୌତୂହଳ ବଶତଃ, ଛୋଟ ଛୁଆ ନା, କୌତୂହଳ ବଶତଃ ଗୋଟେ ଝିଣ୍ଟିକାଟେ ଧରିଲ। ଯୋଉ ଝିଣ୍ଟିକା ଆଜ୍ଞା, ଝିଣ୍ଟିକା ଦେଖୁଛନ୍ତି, ପକ୍ଷୀ ଝିଣ୍ଟିକା, ଝିଣ୍ଟିକାଟା ଧରିଲ। ଏ ଝିଣ୍ଟିକାକୁ ଧରିକି ହାତରେ ଗୋଟେ କଣ୍ଟା ଧରିଲ। ଏ କଣ୍ଟାରେ ଝିଣ୍ଟିକାଟାକୁ ଏମିତି ଫୋଡ଼ିଲ। ଫୋଡ଼ିଲା ବେଳକୁ ସିଏ ଏମିତି ଏମିତି ହୁଏ, ତମକୁ ଖୁସି ଲାଗେ, ତମେ ପୁଣି ଫୋଡ଼। ସିଏ ଏମିତି ଏମିତି ହୁଏ, ତମକୁ ଖୁସି ଲାଗେ, ତମେ ପୁଣି ଫୋଡ଼। ଏମିତି ଫୋଡ଼ି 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 ଝିଣ୍ଟିକାଟା ମଲା। ଯଦି ଝିଣ୍ଟିକାକୁ ଫୋଡ଼ି ଫୋଡ଼ି ତମେ ମାରିଲ, ତମ କପାଳରେ ଲେଖା ହେଲା ଏମିତି ଗୋଟେ ଶୂଳାଗ୍ର ବହନ କରି, ଶୂଳାଗ୍ରକୁ ଧାରଣ କରି ତମେ ସାରା ତୀର୍ଥ ବୁଲିବ, ସାରା ଦେଶ ବୁଲିବ। ଦେଖନ୍ତୁ ଆଜ୍ଞା, କାହିଁକି ଏ କଥା ମୁଁ କହିଲି? ଗୋଟେ ସୁନ୍ଦର ପଦ ନାହିଁ? ପ୍ରତିହିଂସା କେବେ ମନେ ନ କର, ଟେକାଏ ମାଇଲେ ଥୁଆ ପଥର, ବାୟା ଧନଟି ଏ ଯୁଗେ ନହିଲେ ଆର ଯୁଗେଟି। ହଁ, କାହା ପ୍ରତି କେବେ ବି ପ୍ରତିହିଂସା କରନ୍ତୁ ନାହିଁ, କାହା ପ୍ରତି କେବେ ଖରାପ ମନୋବୃତ୍ତି ରଖନ୍ତୁ ନାହିଁ, କାହାକୁ କେବେ କଷ୍ଟ ଦିଅନ୍ତୁନି ଆଜ୍ଞା। ନା, ଯାହାକୁ ଯେମିତିଆ କଷ୍ଟ ଦେବେ ତା ରିଟର୍ଣ୍ଣ ଆପଣ ସାଙ୍ଗେ ସାଙ୍ଗେ ପାଇବେ, କିଛି ଦିନ ବିଳମ୍ବ ହେଇପାରେ। ଯୋଉଟା କହିଥିଲି ପରା, ଯୋଉଟା ଦାନ ଦେବେ, ଯୋଉଟା ଦେବେ ସେଇଟା ବଢ଼ିକି ଫେରିବ, କମରେ ହବନି ଆଜ୍ଞା। ସୁନା ଦାନ କରିବେ ତ ସୁନା ବଢ଼ିକି ପାଇବେ, ରୂପା ଦାନ କରିବେ ରୂପା ବଢ଼ିକି ପାଇବେ, ଟଙ୍କା କାହାକୁ ଦାନ କରିବେ ଟଙ୍କା ଆପଣଙ୍କର ବଢ଼ିବ, ଗାଳି ଦାନ କରିବେ ଗାଳି ମଧ୍ୟ ପାଇବେ, ମାଡ଼ ଦାନ କରିବେ ମାଡ଼ ବି ପାଇବେ। ତେଣୁ ଦାନ କରନ୍ତୁ ଆଜ୍ଞା, ଦାନ ସେ ଧନ ମେ କମି ନାହିଁ ଆତି, ମନେ ରଖନ୍ତୁ ଆଜ୍ଞା। କିନ୍ତୁ ହିଂସା କାହାକୁ କରନ୍ତୁନି, ପ୍ରତିହିଂସା କରନ୍ତୁନି, ଖରାପ କାମ କରନ୍ତୁନି। ତ ମାଣ୍ଡବ୍ୟ ଋଷି କହିଲେ, ଓହୋ, ଝିଣ୍ଟିକାଟାକୁ ଫୋଡ଼ି ଫୋଡ଼ି ମାରିଦେଲେ ବୋଲି ଏଡ଼େ ବଡ଼ ଦଣ୍ଡ ମତେ ଦେଲ, ମୁଁ ତମକୁ ଅଭିଶାପ ଦଉଛି। ଯମ ଥରିଲେ, କହିଲେ ଆଜ୍ଞା ମୁଁ ସମସ୍ତଙ୍କୁ ଦଣ୍ଡ ଦେଲା ବାଲା, ମତେ କିଏ ଦଣ୍ଡ ଦେବ? କହିଲେ ମୁଁ ଦେବି, ମୁଁ ବ୍ରାହ୍ମଣ, ମତେ ପଛକେ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମ ସାପନ। ମୁଁ ପଛକେ, ବ୍ରାହ୍ମଣକୁ ଭାରି ଭୟ ସମସ୍ତଙ୍କର ଆଜ୍ଞା। ହଁ, ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠାଟା ମାଇଲା ଭଗବାନଙ୍କୁ ଛାତିକି ଦେଖେଇକି, ଭଗବାନ ତା ପାଦକୁ ଧଇଲେ, ତମ ପାଦକୁ କଷ୍ଟ ହେଇନି ତ? କାହିଁକି ଡର ପରା, ବ୍ରାହ୍ମଣକୁ ଭାରି ଡର ଭଗବାନଙ୍କର। ହଁ, ଯେତିକି ପୁରୀରେ ଦଇତାପତି ପଣ୍ଡା ଜଗନ୍ନାଥ ପରା ତାଙ୍କୁ ଡରିଛନ୍ତି ସତରେ ଆଜ୍ଞା। କାହିଁ କହିଲେ? ସେମାନେ ବ୍ରାହ୍ମଣ, ହଁ, ଆଉ କର୍ମ କରୁଛନ୍ତି, ସେମାନେ ସେବକ, ପ୍ରଭୁଙ୍କର ମୁଖ୍ୟ ସେବକ ସେମାନେ। ଭଗବାନ ବ୍ରାହ୍ମଣକୁ ଭୟ କରନ୍ତି ଆଜ୍ଞା। ତେଣୁକରି କାହିଁକି କହିଲେ? ଏଇଠି ଡାକିଲେ ମାଣ୍ଡବ୍ୟ ଋଷି, ହେ ଯମ, ଛୋଟିଆ କାମଟା ପାଇଁ ଏଡ଼େ ବଡ଼ ଦଣ୍ଡ ଦେଲୁ, ମୁଁ ତମକୁ ଅଭିଶାପ ଦଉଛି। କଣ ଅଭିଶାପ? ଯା, ନୀଚ ଯୋନି ପ୍ରାପ୍ତ ହବ। କଣ? ଶୂଦ୍ର କୂଳରେ ଜନ୍ମ ହବ, ଦାସୀ ପୁତ୍ର ହବ। ଆଜ୍ଞା ହେଲା, ଦାସୀ ପୁତ୍ର ହେଲେ, ଶୂଦ୍ର କୂଳରେ ଜନ୍ମ ହେଲେ, ସେ ଆଉ କେହି ନୁହଁ, ଆପଣମାନେ ସବୁ ଜାଣିଛନ୍ତି, ଯିଏକି ନୀତି ପ୍ରଣୟନ କରିଛନ୍ତି। ସାଧୁ ବାଣୀ ପରା, ମୁଁ ସାଧୁଙ୍କ କଥା କହିବି ନା। ଇଏ ସାଧୁ କିଏ? ଆଉ କେହି ନୁହେଁ, ମହାଭାରତର ବ୍ୟାସଙ୍କ ପୁତ୍ର, ଆଉ କେହି ନୁହେଁ, ଧର୍ମାତ୍ମା ପୁଣ୍ୟାତ୍ମା ବିଦୁର, ଯାହାକୁ କହନ୍ତି ବିଦୁର ନୀତି। ଧର୍ମାତ୍ମା ନୁହଁ ଆଜ୍ଞା, ପୁଣ୍ୟାତ୍ମା ନୁହଁ, ଯମ ଡରିଲା ନା। ଆପଣଙ୍କ ଘରର କବାଟ ଝରକା ଉପରେ ପାଲଟା ଲୁଗା ଗାମୁଛା ରଖନ୍ତୁନି ଆଜ୍ଞା, ଭଲ ନୁହଁ। ପାଲଟା ଲୁଗା ଗାମୁଛା କେବେ ରଖିବେନି କବାଟ ଝରକା ଉପରେ। ରହୁଛି, ପୁଣି ଆଗାମୀ ଅଧ୍ୟାୟରେ ପୁଣି ଭେଟ ହେବା, ପୁଣି କିଛି ନୂଆ କଥାକୁ ନେଇ। ରହୁଛି, ନମସ୍କାର।